ଶୁଭଲକ୍ଷ୍ମୀ ପ୍ରତିଷ୍ଠାନର ମ୍ୟାନେଜିଂ ଡାଇରେକ୍ଟର ସର୍ବେଶ୍ୱର ସାହୁ। ଆଜି ବର୍ତ୍ତମାନ ଆମର ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତ ମୋର ମିଲ୍ର ସମସ୍ତ କର୍ମଚାରୀ ଏବଂ ଆମ ପାଖରେ ଥିବା ସମସ୍ତ ଚାଷୀ ଭାଇମାନଙ୍କୁ ଏବଂ ମୁଁ ସ୍ୱାଗତ ଜଣାଉଛି। ଆଜକୁ 1997 ମସିହାରୁ ଆମେ ଏଇ ଚାଷ ଜାତୀୟ ସାମଗ୍ରୀର ପ୍ରକ୍ରିୟାକରଣ କରି ଆମେ ଆଉ ମୋର ସମସ୍ତ କର୍ମଚାରୀମାନଙ୍କୁ ଏଥିରେ ନିୟୋଗ କରି ହଜାର ହଜାର ପରିବାରଙ୍କୁ ଆମେ ତାଙ୍କର କର୍ମସଂସ୍ଥାନ ଯୋଗାଉଛୁ। ଆଉ ଏହା ଫଳରେ ମୁଁ ଭଲ ଚାଷ ଜାତୀୟ ଚାଷ, ଓଡ଼ିଶା ହେଉଛି ଆମର କୃଷି ପ୍ରଧାନ ଦେଶ। ଏଇ କୃଷି ପ୍ରଧାନ ଦେଶରେ କୃଷି କାମ କରି ଲୋକମାନେ କେମିତି ପେଟ ପୋଷିବେ ଆଉ ସେଥିରୁ କେମିତି ଭଲ ସାମଗ୍ରୀ ପାଇବେ, ଧାନ, ଚାଉଳ, ଗହମ, ଡାଲି କି ପ୍ରକାର ପାଇବେ, ସେ ତାର ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ଏମିତି ମଧ୍ୟ ଆଜକୁ ଯେତିକି ଦିନ ହେଲା, ଆମେ ଆଜିକି 1997 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଆମର 535 ଏମ୍ପ୍ଲୟିକି ଏଥିରେ କାମ ଦେଇ ଆଉ ସେମାନଙ୍କର ପରିବାରଙ୍କୁ ପ୍ରତିପୋଷଣ ଆମେ କରାଉଛୁ ଏବଂ ଆଗକୁ ମଧ୍ୟ ୟା ପ୍ରକ୍ରିୟା ଜାରି ରହିବ। ଆଉ ଏଥିରେ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ ମୋର ଅନୁରୋଧ ରହୁଛି, ସବୁ ଚାଷ ଭାଇମାନେ ଚାଷ କାମ ଜାରି ରଖନ୍ତୁ ଏବଂ ଆଗକୁ ଆଗକୁ ଏଇ ଚାଷ କାମ କରି ଏଇ ଆମ ଚାଷ ପ୍ରକ୍ରିୟାର ଯେଉଁ ଆମର ଚାଲିଛି ବର୍ତ୍ତମାନ, ତାକୁ ଜାରି ରଖନ୍ତୁ, ଏ ବ୍ୟବସାୟକୁ ଜାରି ରଖନ୍ତୁ।